ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବୋହରବତ ସପ୍ରିୟಂ ଶ୍ରୀବଶଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦେବ୍ୟଙ୍ଗ ଭୂଷା ଭଜେ। ଜଗତ ଜୀବନ ପୁଣ୍ୟ ପରମ ବ୍ରହ୍ମ ସତ୍ୟ ସନାତନ ଦୟାର ଅବତାର କରୁଣାର ଅବତାର ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ବୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଭାଗବତ ପ୍ରେମୀ ସମସ୍ତ ଭକ୍ତ ମଣ୍ଡଳୀ, ସମସ୍ତ ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଚାଲିଛି ଆମର ଇଏ ଭାଗବତର କଥା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଭାଗବତକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆଜିର ଅନୁଚିନ୍ତା। ଗଛ ଲଗାଇବୁ, ଧର୍ମ କରିବୁ, କରୁନାହିଁ ତୋତେ ମନା, କେବେ ନ ରୋପିବୁ ମଣିଷ ଗଛଟି ଉଠାଇବ ତୋର ଦାନା। ଗଛ ଲଗାନ୍ତୁ ଆଜ୍ଞା, ଗଛ ଲଗେଇବ, ଧର୍ମ କରିବ। ଗୋଟେ ଗଛ ତା ଡାଳ କାଟିଲେ ଗଛ ମରେନି ଆଜ୍ଞା, ଡାଳ କାଟିଲେ ଗଛ ମରେନି, କିନ୍ତୁ ତା ଚେର କାଟିଦେଲେ ଗଛ ମରିଯାଏ। ଠିକ ସେଇଭଳି ମଣିଷ ନିଜର କର୍ମ ଦ୍ୱାରା ନୁହଁ, ନିଜର ଛୋଟ ଚିନ୍ତାଧାରା, ଛୋଟ ଭାବନା ଏବଂ ଖରାପ ବ୍ୟବହାର ଦ୍ୱାରା ସବୁ ଜାଗାରେ ହାରିଥାଏ। ଲକ୍ଷ୍ୟ କରନ୍ତୁ ଆଜ୍ଞା, କର୍ମ ମାନେ ଡାଳ, ଡାଳ ହାଣିଲେ ଗଛ ମରିବନି। କର୍ମ ଯାହା କରୁଛ କର, କିନ୍ତୁ ଛୋଟ ଚିନ୍ତାଧାରା, ଛୋଟ ଭାବନା ଏବଂ ଅନ୍ୟମାନଙ୍କ ପ୍ରତି ଖରାପ ବ୍ୟବହାର, ଏଇ କାମ ଗୁଡ଼ିକ କଲେ ମଣିଷ ସବୁ କ୍ଷେତ୍ରରେ ପରାଜିତ ହେଇଥାଏ, ସେ କେବେ ଜିତି ପାରେନି। ହେ ବାପା ମାନେ, ନିଜର ବ୍ୟବହାରକୁ ମଧୁର କରନ୍ତୁ, ଚିନ୍ତାଧାରାକୁ ଉନ୍ନତମାନର କରନ୍ତୁ, କୋଉଠି ହାରିବେନି ଆପଣ, ସବୁଠି ଜିତିବେ। ଜିତିବା ନା? ଆମେ ଯଦି ନ ଜିତିବା ତାହେଲେ କିଏ ଜିତିବ? ଆମେ ଜିତିବା, ହାରୁ ହାରୁ ଜିତିବା। ଆଉ ଯେ ପର୍ଯ୍ୟନ୍ତ ନ ଜିତିଛନ୍ତି ସେ ପର୍ଯ୍ୟନ୍ତ ଚେଷ୍ଟା ଚଳେଇବା କେମିତି ଜିତିବା ବୋଲି। କାଦୁଅ ରାସ୍ତା ହେଇଛି, ଗୋଡ଼ ଖସିଗଲା, ଥରେ ପଡ଼ିଗଲେ, ପୁଣି ଉଠିକି ବାଟ ଚାଲିଲେ କ'ଣ ପାପ ଲାଗିବ? ଚିନ୍ତା କଲେ ଆଜ୍ଞା, ଥରେ ଯଦି ଫେଲ୍ ହେଇଯାଇଛନ୍ତି ଆଉ ଥରେ ଉଠନ୍ତୁ, ଆଉ ଥରେ ବାଟ ଚାଲନ୍ତୁ, ଚିନ୍ତାଧାରାକୁ ମହତ୍ କରନ୍ତୁ, ବ୍ୟବହାରକୁ ଆଦର ସୁନ୍ଦର କରିଦିଅନ୍ତୁ, ସବୁ ଠିକ ହେଇଯିବ। ଇଏ ଥିଲା ଆଜିର ଅନୁଚିନ୍ତା। ଭାଗବତ ଗତ ଅଧ୍ୟାୟରେ ଆମେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ପବିତ୍ର ଆଖ୍ୟାନ।
ଅଖିଳ ଶ୍ରବଣ ଆନନ୍ଦ ଶୁଣି ମୋହନ ବେଣୁନାଦ, ବିମାନେ ଥାଇ ମୁହ୍ୟମାନ ଫିଟିଲା କବରୀ ବସନ। ଗୋରୁଏ କୃଷ୍ଣ ଗୀତ ଶୁଣି ଚଳି ନ ପାରନ୍ତି ଧରଣୀ।
ପାଷାଣମ ତରଳମ ପଶୁନ କବଳମ। ପଥର ତରଳି ଯାଏ, ପଶୁମାନେ ବଂଶୀ ଶ୍ରୂୟତେ ବଂଶୀ ସ୍ୱନ, ବେଣୁନାଦ ଶୁଣିବା ପରେ ପଶୁମାନେ ମଧ୍ୟ, ଏ ବାପା ମାନେ, ବାଛୁରୀଟା ତା ମା ପାଖରୁ କ୍ଷୀର ଖାଉଥିବ, କ୍ଷୀର ଟୋପେ ଖାଉଥିବ, କାନେଇଥିବ, ବଂଶୀ କୃଷ୍ଣ ବଜାଉଛନ୍ତି ବେଣୁ। ପଶୁ ପକ୍ଷୀମାନେ ସମସ୍ତେ ଶୁଣୁଛନ୍ତି ବେଣୁ। ମୟୂର ନାଚୁଥିବ, ନାଚ ବନ୍ଦ କରିଦେଇକି ଶୁଣିବ ବେଣୁ। ଯମୁନା ସ୍ତକିତ ମୌନ ଭଜେତ କୋକିଳ, କୋଇଲିଟା ବୋବଉଥିବ, ରାବ ଦଉଥିବ, ଯେତେବେଳେ ବଂଶୀ ଆରମ୍ଭ ହେଇଯିବ କୋଇଲି ବନ୍ଦ କରିଦବ। ମୌନାତ ଭଜେ କୋକିଳ ଦ୍ରବୀଭୂତ ପଲ୍ଲବ, ବେଣୁସ୍ୱନ ଶୁଣିଲେ କଣ ନ ହୁଏ? ବାବା ମାନେ, ମୁଁ କାହିଁ ଏକଥା କହୁଛି? ଓଡ଼ିଶୀ କେଡ଼େ ସୁନ୍ଦର ସୁନ୍ଦର ଓଡ଼ିଶୀ ସବୁ ବଂଶୀ ପାଇଁ ଲେଖିଛନ୍ତି ଆଜ୍ଞା। ବନମାଳୀ କବି, ବନମାଳୀ କବି ଗୋପାଳ କୃଷ୍ଣ କଣ ନ ଲେଖିଛନ୍ତି? କଦମ୍ବ ବନେ ବଂଶୀ ବାଜୁଛି, ବଂଶୀ ବାଜୁଛି, ବଂଶୀ। ଯେତେବେଳେ ବଂଶୀ ଶୁଣି ଦଉଛନ୍ତି ନା ଆଜ୍ଞା, ସବୁ ପଶୁ ପକ୍ଷୀ ମାନେ ସମସ୍ତେ ସ୍ତମ୍ଭୀଭୂତ ହେଇଯାଉଛନ୍ତି। ଗୋପୀମାନେ ସବୁ ଅନେଇଛନ୍ତି ବଂଶୀ। ଆଜ୍ଞା, ଯେତେ ମିଠା ସ୍ୱର ଅଛି ଦୁନିଆରେ, ସବୁଠୁ ମିଠା ହେଲା ବଂଶୀ। ହଁ ଆଜ୍ଞା, ସାତଟା ହଉଛି ମିଠା ସ୍ୱର, ବଂଶୀକି ଛାଡ଼ି ଦିଅନ୍ତୁ। ମିଠା ସ୍ୱର ଦୁନିଆରେ ସାତଟା ଅଛି, ଖରାପ ସ୍ୱର ସାତଟା ଅଛି। କଣ କଣ ସେ ସାତଟା ସ୍ୱର? ମିଠା ସ୍ୱର କୋଉ ସାତଟା ଆଜ୍ଞା? ଗୋଟେ ଶ୍ଲୋକ କହୁଛି। ନୀଳକଣ୍ଠ ଶୁକ ସାରି ବାଳ ଭାଷା ଜଳାଶ୍ରୟ ଭ୍ରମରଂ କୋକିଳଂଶ୍ଚୈବ ଏ ସପ୍ତ ମଧୁର ସ୍ୱରା। ସାତଟା ହେଲା ମିଠା ସ୍ୱର। କଣ କଣ ଦେଖନ୍ତୁ, ଭଲ ଭଲ କଥା ଗୁଡ଼ିଏ ମନେ ପଡୁଛି ବୋଲି ବାପା ମାନେ କହୁଛି, ମନ ଦେଇକି ଶୁଣନ୍ତୁ। ନୀଳକଣ୍ଠ, ନୀଳକଣ୍ଠ ମାନେ ମୟୂର, ତା କଣ୍ଠଟା ନୀଳ। ମୟୂରର ସ୍ୱରଟି ଭାରି ମିଠା। ଶୁଣିଛନ୍ତି ମୟୂର ରାବ ଭାରି ମିଠା। ନୀଳକଣ୍ଠ ଶୁକ, ଦୁଇରେ ହେଲା ଶୁକ, ଶୁକ ମାନେ ଶୁଆ, ଶୁଆ ସ୍ୱରଟି ଭାରି ମିଠା। ସାରି, ସାରି ସ୍ୱରଟି ଭାରି ମିଠା। ନୀଳକଣ୍ଠ ଶୁକ ସାରି। ତାପରେ ବାଳ ଭାଷା, ବାଳ ଭାଷା ମାନେ ଛୋଟ ଛୁଆଙ୍କର ଦୋତଣ୍ଡିଆ କଥା ଭାରି ମିଠା ଆଜ୍ଞା। କେ କାହିଁକି ମିଠା? ଛୋଟ ଛୁଆଙ୍କ ଦୋତଣ୍ଡିଆ କଥାଟା କାହିଁ ମିଠା? ଆଉ ଗୋଟେ ଶ୍ଲୋକ ତା ପାଇଁ ଗାଇବାକୁ ପଡ଼ିବ। କଣ ଆଉ ଗୋଟେ ଶ୍ଲୋକ ନା, ଅମୃତ ଶିଶିର ବର୍ଣ୍ଣି, ଅମୃତ ବାଳଭାସିତା, ଅମୃତ ପ୍ରିୟବତୀ ଭାର୍ଯ୍ୟା, ଅମୃତ ପୁତ୍ର ପଣ୍ଡିତା। ଅମୃତ ଶିଶିର ବର୍ଣ୍ଣି, ଶିଶିର ମାନେ ଶୀତ, ବର୍ଣ୍ଣି ମାନେ ନିଆଁ। ଶୀତ ଦିନରେ ନିଆଁଟା ଅମୃତ ଭଳିଆ ଲାଗେ। ଅମୃତ ବାଳଭାସିତା, ବାଳ ମାନେ ଛୋଟ ଛୁଆଙ୍କର ଦୋତଣ୍ଡିଆ କଥା। ଏ କଥାଟି ପାଇଁ ଆଉ ଗୋଟେ ଶ୍ଲୋକ ମତେ ଗାଇବାକୁ ପଡ଼ିଲା। ଅମୃତ ବାଳଭାସିତା, ଅମୃତ ପ୍ରିୟବତୀ ଭାର୍ଯ୍ୟା, ସୁନ୍ଦରୀ ଗୁଣବତୀ ସ୍ତ୍ରୀଟିଏ ଯଦି ପାଇଥିବ ଜୀବନଟା ଅମୃତ ହେଇଯିବ ଆଜ୍ଞା। ଅମୃତ ପ୍ରିୟବତୀ ଭାର୍ଯ୍ୟା, ଅମୃତ ପୁତ୍ର ପଣ୍ଡିତା, ପୁଅଟା ଯଦି ପଣ୍ଡିତ ହେଇଗଲା ବାପା ପାଇଁ ଅମୃତ। ମୁଁ କାହିଁ ଏ କଥା କହିଲି? ନୀଳକଣ୍ଠ ଶୁକ ସାରି ବାଳ ଭାଷା, ବାଳ ଭାଷା ମାନେ ଛୋଟ ଛୁଆଙ୍କର ଦୋତଣ୍ଡିଆ କଥା। ସାତଟା ସ୍ୱର ମିଠା ପରା, ନୀଳକଣ୍ଠ, ଶୁଆ, ସାରି, ଛୋଟ ଛୁଆଙ୍କ କଥା, ଚାରିଗଲା। ଜଳାଶ୍ରୟ, ଜଳାଶ୍ରୟ ମାନେ ଡାହୁକ, ଡାହୁକ ପାଣିରେ ଯିଏ ଆଶ୍ରୟ ନିଏ, ଡାହୁକ ସ୍ୱରଟା ଭାରି ଭାରି ମିଠା ଆଜ୍ଞା। ସୁନ୍ଦର ଡାକେ ଡାହୁକ ବୋବେଇବାଟା ଯେତେବେଳେ ଡାକେ ସୁନ୍ଦର ଡାକେ। ବାଳଭାଷା ଜଳାଶ୍ରୟ। ଆଉ ଭ୍ରମରଂ କୋକିଳଂଶ୍ଚୈବ, ଭଅଁରର ଗୁଣୁଗୁଣୁ ନାଦ ଭାରି ମିଠା, ଆଉ କୋଇଲିର କୁହୁ କୁହୁ ସ୍ୱର ଭାରି ମିଠା। ଏ ସାତଟି ହେଲା ମଧୁର ସ୍ୱର। ଆଉ ସାତଟା ଖରାପ ସ୍ୱର ବା ଆଜ୍ଞା ଅଛି, ସମୟ ଅଭାବ, ଟିକେ ଆଗକୁ ଯିବା।
ଇନ୍ଦ୍ର ଯେ ଦେଖୁଥିଲା ରହି ମୁରଲୀ ନାଦେ ଚିତ୍ତ ଦେଇ, ରାମ ଗୋବିନ୍ଦ ଗୋପ ମେଳେ ଫୁଟିଲେ ଶ୍ରମ ଘର୍ମ ଝାଳେ, ଦଇବେ ଗୋବିନ୍ଦର ମିତ୍ର ଉପରେ କଲା ମେଘ ଛତ୍ର, ଶବର ନାରୀ ମାନେ ଧନ୍ୟ, ଶୁଣ ଗୋ ତାହାଙ୍କର ପୁଣ୍ୟ, ଲକ୍ଷ୍ମୀର ସ୍ତନ ମଧ୍ୟେ ଲୀନ କୁଙ୍କୁମ ଗରୁ ଚନ୍ଦନ, କୃଷ୍ଣର ପାଦ ଯୁଗେ ଥିଲା କୋମଳ ଘାସେ ସେ ଲାଗିଲା, କୃଷ୍ଣର ଶୁଣି ବେଣୁ ସ୍ୱନ ଅନଙ୍ଗେ ହୋଇଲେ ଅଜ୍ଞାନ, କୁଙ୍କୁମ ତୃଣ ମଧ୍ୟ ତୋଳି ସ୍ତନ
ଶବର ନାରୀମାନେ ଏତେ ଆଜ୍ଞା ଭଲ ପାଇବାଟାର ସୀମା ନଥାଏ। ଯୋଉ ପ୍ରେମ ବା ଭଲ ପାଇବା, ଜଣେ ଜଣକୁ ଯଦି ଥରେ ପ୍ରଥମ ଭଲ ପାଇବା ଆରମ୍ଭ କଲା, ଜୀବନ ଛାଡ଼ିଯିବ ପଛେ ଆଜ୍ଞା ଭଲ ପାଇବାରେ କେବେ ଭଟ୍ଟା ପଡ଼ିବନି ନା। ସତ ବାସ୍ତବ ଭଲ ପାଇବା ଯଦି ଥାଏ, ବାସ୍ତବ ପ୍ରେମ ଯଦି ଥାଏ, ଶବର ଶବରୁଣୀ ମାନେ, ଏ ଯୋଉ ଶବରୁଣୀ ମାନେ ଏତେ ଭଲ ପାଉଥିଲେ କୃଷ୍ଣଙ୍କୁ ଆଜ୍ଞା, ଲକ୍ଷ୍ମୀଙ୍କ ସ୍ତନରେ ଯୋଉ ଥିଲା ଅଗରୁ କୁଙ୍କୁମ, କୃଷ୍ଣଙ୍କର ପାଦରେ ତା ଲାଗିଥିଲା। ଏବଂ କୃଷ୍ଣଙ୍କ ପାଦରେ ଲାଗିବା ପରେ କୃଷ୍ଣ ଯେତେବେଳେ ଘାସ ଉପରେ ଦେଇକି ଚାଲୁଥିଲେ, ଏ ଘାସରେ ସେ ଅଗରୁ ଚନ୍ଦନ ଗୁଡ଼ାକ ଲାଗିଯାଉଥିଲା। ଯଦି ଲାଗୁଥିଲା, ଏ ଶବରୁଣୀ ମାନେ ତ କୃଷ୍ଣଙ୍କୁ ପାଉନାହାନ୍ତି ନା, ତେଣୁ ଏତେ ପ୍ରେମ ସେମାନେ ହେଇଯାଇଛନ୍ତି। ଶବରୁଣୀ ମାନେ ସେ ଯୋଉ ଘାସରେ ଅଗରୁ ଚନ୍ଦନ, ସେ ଘାସ ଗୁଡ଼ାକୁ ଉପାଡ଼ିକି ନିଜ ବକ୍ଷରେ ଏମିତି ଭିଡ଼ିକି ଧରନ୍ତି ଏବଂ ବକ୍ଷରେ ଭିଡ଼ି ଧରିବା ଦ୍ୱାରା କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କଲା ଭଳି ନିଜକୁ ନିଜେ ଚିନ୍ତା କରନ୍ତି। ସେମାନେ ଚିନ୍ତା କରନ୍ତି, ଏତେ ଭଲ ପାଇବା, ଏତେ ପ୍ରେମ ସେମାନଙ୍କର। ଇଏ ହେଉଛି ଆପଣଙ୍କର ମୁରଲୀର କାମ। ମୁରଲୀ ଯୋଉଠି ବାଜିବ ସମସ୍ତେ ଆତ୍ମହରା ହେବେ। ଇଏ ସମସ୍ତେ ଯେତିକି ଗୋପୀମାନେ ଥିଲେ ସମସ୍ତେ ଆଜି ଅନଙ୍ଗ ବା କନ୍ଦର୍ପ ବାଣରେ ଦଗ୍ଧୀଭୂତ ସମସ୍ତେ। କୃଷ୍ଣ କୁନି ଛୁଆ, ଏ କୁନି ଛୁଆଟା ପ୍ରତି ସମସ୍ତଙ୍କର ଲୋଭ। ଏଠି ଅନଙ୍ଗ କନ୍ଦର୍ପ କାହିଁ ବାଣ କଣ ମାରିବ ଆଜ୍ଞା? ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୈତି ପଞ୍ଚ ବାଣସ୍ୟ ସାୟକା। ପାଞ୍ଚଟା ବାଣ, ଅରବିନ୍ଦ, ଅଶୋକ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ, ଇଏ ପାଞ୍ଚଟା ବାଣର ଯୋଉ ମାଲିକ ହଉଛି କନ୍ଦର୍ପ। ଆଜ୍ଞା ସତ କହିବାକୁ ଗଲେ କଣ ଜାଣିଛନ୍ତି? ପୁଅ ଏମିତିକା ଯୋଗା ପୁଅ ବାପୁକୁ ବି ଛାଡୁନାହିଁ। କିଏ କହିଲେ ଏ କନ୍ଦର୍ପ? କନ୍ଦର୍ପ କାହା ପୁଅ କି? କନ୍ଦର୍ପ ହେଉଛି କୃଷ୍ଣଙ୍କ ପୁଅ। କୃଷ୍ଣଙ୍କ ପୁଅ ନୁହେଁ କନ୍ଦର୍ପ, ପ୍ରଦ୍ୟୁମ୍ନ ଆଜ୍ଞା। ପ୍ରଦ୍ୟୁମ୍ନ କନ୍ଦର୍ପର ଅବତାର ନା, କୃଷ୍ଣଙ୍କ ପୁଅ ହେଲା କନ୍ଦର୍ପ। ପୁଅ ହେଇକି ବାପୁକୁ ବି ସେ ମାରିଦଉଛି ଆଜ୍ଞା ଫୁଲସର। ହଁ, ବାପା ମାଙ୍କର ପ୍ରେମ, ଫୁଲସର ବାଜିଲେ ପ୍ରେମ ହେଲା ଆଉ କଣ? ବାପା ମାଙ୍କ ପ୍ରେମ ହବ, ବାପୁକୁ ବି ମାରୁଛି। କୃଷ୍ଣ ସେଇଆ କହିଥିଲେ, କହିଲେ କନ୍ଦର୍ପ ନାମେ ସନ୍ତାନ ବିଶ୍ୱ ବିଜୟୀ ବୀର ଜଗତ ପ୍ରାଣୀ କି କଣ୍ଟକ ହେଲା। ଆଜ୍ଞା ଭାଇଆ ଗୀତା ମନେ ପକାନ୍ତୁ ଆପଣମାନେ। କଣ ଏକ ଭାର୍ଯ୍ୟା ନାମ ଚଞ୍ଚଳ। କିଏ ନାରାୟଣ କହୁଛନ୍ତି, ମୁଁ କି କଲବଲ ହଉଛି, ଶିବଙ୍କୁ କହୁଛନ୍ତି, ଓ ମହାଦେବ ଶୁଣ, ମୁଁ କି ଅସୁବିଧାରେ ଅଛି। ଶିବ କହିଲା, ତମର କଣ ଅସୁବିଧା? ନାରାୟଣ କହୁଛନ୍ତି କଣ? ଏକ ଭାର୍ଯ୍ୟା ନାମ ଚଞ୍ଚଳା ବୋଲ ନ ମାନେ ମୋର, ଦ୍ୱିତୀୟା ଅଟଇ ମୁଖରା ଦିଏ ପ୍ରତି ଉତ୍ତର। ଯୋଡ଼ା ଭାର୍ଯ୍ୟା ଯାହାର ନୀତି କଳି ତାର, ଗୋଟେ ଭାର୍ଯ୍ୟା ଲକ୍ଷ୍ମୀ, ଗୋଟେ ଭାର୍ଯ୍ୟା ସରସ୍ୱତୀ, ନୀତି ପାଟିତୁଣ୍ଡ ହଉଛି। ଆଉ କନ୍ଦର୍ପ ନାମେ ସନ୍ତାନ ବିଶ୍ୱ ବିଜୟୀ ବୀର ଜଗତ ପ୍ରାଣୀ କି କଣ୍ଟକ ହେଲା ସବୁ ପ୍ରାଣୀର। କନ୍ଦର୍ପ ମୋ ପୁଅ ମତେ ବି ଛାଡୁନି, ମୁଁ ତା ବୋପା ମତେ ବି ସର ମାରିଦଉଛି। ଏତେ ଚିନ୍ତା କରି ଶେଷରେ କଲି ଅନନ୍ତ ଶଯ୍ୟା, ଗରୁଡ଼ ସେଠାରେ ପହଞ୍ଚି ସାରିଦେଲା ମୋ ମଜା। ଦେଖନ୍ତୁ କି ସୁନ୍ଦର କଥା। ଏ ପର୍ଯ୍ୟନ୍ତ ବାଇଆ ଗୀତା ଅମର ହେଇକି ଅଛି ଆଜ୍ଞା। ଓଡ଼ିଶାର ଜନମାନସରେ ବାଇଆ ଗୀତା କେବେ ଲିଭିବନି, ମନେ ରଖିବେ। ଏତେ ଚିନ୍ତା କରି ଶେଷରେ କଲି ଅନନ୍ତ ଶଯ୍ୟା। ଶେଷରେ ଚିନ୍ତା ଟିକେ ଶୋଇପଡ଼ିବି ହେଲେ, କାରଣ ଇଏ ଲକ୍ଷ୍ମୀ ସରସ୍ୱତୀ ଦିନ କଳିକି ଯା ଲାଗୁଛନ୍ତି, କନ୍ଦର୍ପ ଏମିତି ହଉଛି, ଟିକେ ଶୋଇପଡ଼ିବି। ଅନନ୍ତ ନାଗକୁ ଡାକିଲି, ସାପକୁ ଡାକିଲି, ମୁଁ ଲାଇଲୁ ଟିକେ ତୁ ଟିକେ ତୋ ପିଠିଟା ଟିକେ ବିଛେଇ ଦେଲୁ, ମୁଁ ଟିକେ ଶୋଇପଡ଼େ। ସାପ ପିଠି ଉପରେ ଚୁପିକି ଶୋଇପଡ଼ିଲି। ଶୋଇବି ଆଉ ଶୋଇବି କ'ଣ, ଗରୁଡ଼ ସେଠାରେ ପହଞ୍ଚିକି ସାରିଦେଲା ମୋ ମଜା। ଗରୁଡ଼ କୋଉଠି ଥିଲା ଆସି ପହଞ୍ଚିଗଲା। ଗରୁଡ଼କୁ ଯେତେବେଳେ ଡାକିଲା, ଏ ସାପ ରହିବ ନା, ମୋତେ ଫୋପାଡ଼ି ଦେଲା, ମୁଁ ତଳେ କଚାଡ଼ି ପଡ଼ିଲି, ସାପ ତାର ଦୌଡ଼ିକି ପଳେଇଲା। ସବୁ ଦେଖି ଶୁଣି ଶେଷରେ ତୁନି ହୋଇଲି ମୁହିଁ, ନୀଳାଚଳେ ଯାଇ ବସିଲି ଦାରୁ ଭୂତ ବୋଲାଇ। ବାଇଆ ଗୀତା। ଇଏ ସବୁ ଦେଖିକି ମୁଁ ଚୁପ୍ ହେଇକି ରହିଲି। ଶିବ କହିଲେ, ଅୟୋ ତମ ଜଞ୍ଜାଳ କହୁଛ, ମୋ ଜଞ୍ଜାଳ ଶୁଣିବ କଣ ନା? ଜଞ୍ଜାଳ ଜାଲଟି ଅଟଇ ସିନା ଯମ ଯାତନା, ଦେହ ଥିଲେ ଜ୍ୱାଳା ଅଛଇ ନଥିଲେ ନାହିଁ ସିନା। ଶିବ ଶିବ ବୋଲି ଯାହାକୁ କହୁଅଛି ଜଗତ, ତାହାଙ୍କ ବେଦନା ଶୁଣିଲେ ଲାଗଇ ଆଚମ୍ବିତ। ଶିବଙ୍କ ବାହନ ବୃଷଭ ପାର୍ବତୀଙ୍କ ସିଂହ, ଖାଦ୍ୟ ଖାଦକ ସମ୍ବନ୍ଧରେ ନୀତି ହୁଏ କଳହ। ଶିବଙ୍କ ବାହନ ଆଜ୍ଞା ବୃଷଭ, ପାର୍ବତୀଙ୍କର ସିଂହ। ଇଏ ପାର୍ବତୀଙ୍କ ବାହନ ସିଂହ ଯେତେବେଳେ ବୃଷଭକୁ ଅନେଇବ, ଦାନ୍ତକୁ ଟିକେ ଦେଖେଇଦେବ, ବୃଷଭ ତାର ଏମିତି ମୁହଁକୁ ତଳୁ କରିଦେବା, ଆଉ ସିଏ ଶିବଙ୍କୁ ନେବାକୁ ରାଜି ହବନି, କହିବ ସିଂହ ଗୋଡ଼େଇବ ମୋତେ ଖାଇବ। ଆଁ ଗଜାନନଙ୍କର ବାହନ ନାମ ଅଟେ ଇନ୍ଦୁର, ଶିବଙ୍କ କୌପିନୀ କାଟିଣ କର ଇହର ବର। ଗଜାନନ ମାନେ ଗଣେଶଙ୍କର ବାହନ ହଉଛି ମୂଷା। ଏ ଶିବ ଯୋଉ କୌପିନୀ ଖଣ୍ଡା ପିନ୍ଧିବ, ସେଇ ଖଣ୍ଡାକୁ କାଟି ଦଉଛି ସିଏ। ଶିବ କହିଲେ କିରେ ମୁଁ ପିନ୍ଧିବି କ'ଣ, ଲଙ୍ଗଳା ହେଇ ବୁଲୁଛି। ଆଁ କାର୍ତ୍ତିକେୟଙ୍କର ବାହନ ନାମ ଅଟେ ମୟୂର। ଆଁ ମୟୂର ବାହନ ଥିବାରୁ ପୁତ୍ର କାର୍ତ୍ତିକୀଙ୍କର, ଶିବଙ୍କର ସର୍ପ ମୟୂର ଦେଖି ଭୟ କାତର। କାର୍ତ୍ତିକଙ୍କର ବାହନ ହଉଛି, ଶୁଣୁଛ? କାର୍ତ୍ତିକଙ୍କର ବାହନ ହଉଛି ମୟୂର। ଏଗୁଡ଼ା ମୁଁ ସବୁ ଘୋଷିଛି। କାର୍ତ୍ତିକଙ୍କର ବାହନ ହଉଛି ମୟୂର, ଶିବଙ୍କର କଣ୍ଠରେ ଅଛି ସାପ। ତେଣୁକରି ଯେତେବେଳେ ମୟୂରକୁ ଯେ ସାପ ଦେଖୁଛି, ସାପ ଆଉ କଣ୍ଠରେ ରହୁନି, ଦୌଡ଼ିକି ପଳଉଛି। ଶିବ କହିଲେ ମୁଁ କ'ଣ କରିବି, ମୁଁ କିଛି ଚିନ୍ତା କରିପାରୁନି, କ'ଣ କରିବି, ମୋ ଘରେ କଳି କଜିଆ। ଆରେ ଶିବଙ୍କ ଘରେ ଏଇଆ, ବିଷ୍ଣୁଙ୍କ ଘରେ ଏଇଆ, ଆମେ ତ ସାଧାରଣ ଲୋକ, ଆମ ଅବସ୍ଥା କ'ଣ ହଉଥିବ ଆଜ୍ଞା, ଥରେ ଚିନ୍ତା କରନ୍ତୁ। କାହିଁ ଏ କଥା କହିଲି? ବଂଶୀ ବାଜୁଛି ଏଣେ ବୃନ୍ଦାବନରେ।
ଦେଖ ଗୋ ଗିରି ଗୋବର୍ଦ୍ଧନ, ପୂର୍ବେ ଅନେକ କଲା ପୁଣ୍ୟ, ହରି ଭକତ ଶିରୋମଣି, କୋମଳ କନ୍ଦ ତୃଣ ପାଣି, ଏମାନ ଘେନିଣ ଆନନ୍ଦେ ପୂଜିଲା ଗୋବିନ୍ଦର ପାଦେ। ଗୋରୁ ଗୋପାଳ ଘେନି ସଙ୍ଗେ ବେଣୁ ବଜାନ୍ତି କୃଷ୍ଣ ରଙ୍ଗେ, ପ୍ରାଣୀକି କଲେ ବିପରୀତ, ମୋହିତ ହୋଇଲେ ସମସ୍ତ। ଶ୍ରୀ ଶୁକବାଚ, ଶୁଣ ରାଜନ, ନିତ୍ୟେ ନିତ୍ୟେ ଗୋପୀ କହନ୍ତି ଖେଦ ଚିତ୍ତେ, କୃଷ୍ଣର ପାଦେ ଚିତ୍ତ ଦେଇ ଦିନ ହରନ୍ତି ମୁଖ ଚାହିଁ। ଗୋବିନ୍ଦ ମୁରଲୀର ନାଦ ଶୁଣିଲେ ହରଇ ବିଷାଦ, ସୁଜନେ ଶୁଣ ବେଣୁ ଗୀତ, କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ବେଣୁଗୀତ ବର୍ଣ୍ଣନଂ ନାମ ଦ୍ୱାବିଂଶୋऽଧ୍ୟାୟଃ।
ପୂର୍ବେ ଗିରି ଗୋବର୍ଦ୍ଧନ କେତେ ତପସ୍ୟା କରିଥିଲା, କେତେ ପୁଣ୍ୟ କରିଥିଲା, ଭଗବାନଙ୍କର ପାଦ ବାଜିଲା ଗୋବର୍ଦ୍ଧନ ଦିହରେ। ନିଜକୁ ଧନ୍ୟ ମନେ କଲା ଗୋବର୍ଦ୍ଧନ। ମନେ ମନେ ଭାବିଲା, ଠାକୁରେ କେତେ ବଡ଼ ପୁଣ୍ୟ, କେତେ ପୁଣ୍ୟ ମୁଁ ଅର୍ଜନ କରିଥିଲି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ଗୋବର୍ଦ୍ଧନ। ଇଏ ଆପଣଙ୍କର ଥିଲା ଦ୍ୱାବିଂଶ ଅଧ୍ୟାୟର କଥା। ଆପରେ ଆସିବ ତ୍ରୟୋବିଂଶ ଅଧ୍ୟାୟ। ଏଥିରେ କାତ୍ୟାୟନୀ ବ୍ରତ ଆସିବ, ବସ୍ତ୍ର ହରଣର ଚରିତ୍ର ଆସିବ, ଭଲ ଭଲ ଚରିତ୍ର ଆସିବା ପରେ ତ୍ରୟୋବିଂଶ ଅଧ୍ୟାୟରେ ଭଗବାନ କୃଷ୍ଣ କ'ଣ ଲୀଳା କଲେ, କ'ଣ କ'ଣ କଲେ, ଏସବୁ ଜାଣିବା। ଆସନ୍ତୁ।
ଗୁରୁଜୀ।
ହଁ।
ଏଠି ତ ଅଧ୍ୟାୟ ସରିଲା।
ହଁ, ଅଧ୍ୟାୟ ସରିଲା।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହବ ନା ନାହିଁ?
ଆଜି କ'ଣ ପ୍ରଶ୍ନ ଅଛି? ଆଜି ତ କିଛି ପ୍ରଶ୍ନ ନାହିଁ ମୋ ଜାଣିବାରେ।
ପ୍ରଶ୍ନ ତ ବହୁତ କିଛି ଅଛି। ଆପଣ କିଛି ସମୟ ପୂର୍ବରୁ କହିଲେ ଯେ 7ଟା ମଧୁର ସ୍ୱର ଆପଣ ବର୍ଣ୍ଣନା କଲେ।
ହଁ, 7ଟା ମଧୁର ସ୍ୱର। ହଁ।
ତାପରେ କହିଲେ ସମୟ ହେଇଗଲାଣି, କିନ୍ତୁ ମୋର ଜାଣିବାର ଅଛି 7ଟା କର୍କଶ ସ୍ୱର କ'ଣ?
ଆଉ ଗୋଟେ ଶ୍ଲୋକ ତାହେଲେ କହୁଛି। କ'ଣ ନା, ମିହିଚା ବସୁଧା ମିତ୍ରା ଶୃଗାଳଙ୍ଗ ବାୟସାସ୍ତଥା ଲମ୍ବ ଗ୍ରୀବା ଖର ଘୃଷ୍ଟି ଏ ସପ୍ତ ଦୁଷ୍କୃତ ସ୍ୱରା। କ'ଣ କ'ଣ? ମିହିଚା, ମିହିଚା ମାନେ ପେଚା। ବସୁଧା ମିତ୍ରା, ଏ ଶବ୍ଦ ଶୁଣିଛ କି?
ନାଇଁ।
ବସୁଧା ମିତ୍ରା, ମିହିଚା ମାନେ ପେଚା, ବସୁଧା ମିତ୍ରା ମାନେ ଗଧ। ଗଧ ବୋବେଇବାଟା ଭାରି କଦର୍ଯ୍ୟ। ମିହିଚା ବସୁଧା ମିତ୍ରା, ଶୃଗାଳ ଶିଆଳ, ବାୟସା କୁଆ, କର୍କଶ।
ଶୃଗାଳ, ଆଜ୍ଞା।
ଲମ୍ବ ଗ୍ରୀବା, ଲମ୍ବ ଗ୍ରୀବା ହେଲା ଓଟ, ଯାହାର ଗ୍ରୀବାଟା ଲମ୍ବା, ବେକଟା ଲମ୍ବା, ଲମ୍ବ ଗ୍ରୀବା। ଖର, ଖର ମାନେ ସର୍ପକୁ କହନ୍ତି ଖର, ଶ୍ୱାନକୁ ବି କହନ୍ତି ଖର। ତେଣୁ କୁକୁରର ଶବ୍ଦ ଏ ବି ଭୟଙ୍କର ଶବ୍ଦ ବା କର୍କଶ ଶବ୍ଦ। ଘୃଷ୍ଟି, ଘୃଷ୍ଟି ମାନେ ଘୁଷୁରୀ। ଏଇ 7ଟା ସ୍ୱର ହେଲା ଖରାପ ସ୍ୱର। 7ଟି ଭଲ ସ୍ୱର, 7ଟି ଖରାପ ସ୍ୱର। ଆମେ ଖରାପ ସ୍ୱରକୁ ଆଦର ନ କରି ଭଲ ସ୍ୱରକୁ ଶୁଣିବାକୁ ଇଚ୍ଛା କରିବା, ଏହା ହେଉଛି କଥା। ହେଲା, ଏବେ ଆଜିର ମର୍ମବାଣୀ।
ଏଟା ଜାଣିବାର କଥା।
ଉର୍ମିର ଛଳେ ଭୁଜ ତୋଳି କୋଳ କରିବେ ବନମାଳୀ। ବାପା ମାନେ, ଉର୍ମି ମାନେ ଲହରୀ। ଆପଣମାନଙ୍କର ଭକ୍ତି, ଆପଣମାନଙ୍କର ଭାବ, ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ମନୋବୃତ୍ତି ଗୋଟିଏ ଛୋଟ ଲହରୀ, ତାପରେ ବଡ଼ ଲହରୀ, ତାପରେ ଆଉ ଗୋଟିଏ ବଡ଼ ଲହରୀ, ଯେମିତି ଲହରୀ ଭଳି ଯାଉଥାଏ। ଆପଣଙ୍କର ଭକ୍ତିର ତରଙ୍ଗ ଯୋଉଟାକୁ କୁହାଯାଏ, ସେ ଯଦି ଭଗବାନଙ୍କର ପାଦ ପର୍ଯ୍ୟନ୍ତ ପଳେଇଯିବ ନା, ତାହେଲେ ପ୍ରଭୁ ସେଇ ଲହରୀ ଉର୍ମିର ଲହରୀ ଭଳି, ଉର୍ମି ଭଳି ବା ସମୁଦ୍ରର ଲହରୀ ଭଳି ଧୀରେ ଧୀରେ ଆସି ଆପଣଙ୍କୁ କୋଳ କରି ନେଇଯିବେ। ଖାଲି ସେତିକି ନୁହଁ, ମନେ ରଖିବେ ଆଜ୍ଞା, ଭଗବାନଙ୍କର କୋଳକୁ ପାଇବାକୁ ହେଲେ ସେତିକି ସାଧନା, ସେତିକି ନିଷ୍ଠା, ସେତିକି କର୍ତ୍ତବ୍ୟ ଦରକାର। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆମେ ଯାହା କରନ୍ତି, ଯାହା କହନ୍ତି, ଯାହା ଚିନ୍ତା କରନ୍ତି, ଆର ମୂଳରେ ଥାନ୍ତି ଈଶ୍ୱର। ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିବି, ନିଜର ଭକ୍ତିର ଲହରୀ ମାଳା ଭଗବାନଙ୍କ ଗଳାରେ ପୁଷ୍ପ ମାଲ୍ୟଟିଏ କରିକି ପକେଇ ଦିଅନ୍ତୁ ଏବଂ ଭଗବାନଙ୍କର କୋଳରେ ବସିଯାଆନ୍ତୁ। ଆଉ କିଛି ବାଧା ଆପଣଙ୍କୁ ନଥିବ। ଆଉ ଜନ୍ମ ହେବାକୁ ଆସିବେନି ମର୍ତ୍ତ୍ୟପୁର, ମୋକ୍ଷ ପାଇଯିବେ, ରହିଯିବେ ସେଇଠି ତାଙ୍କ ନିବାସରେ। ବୈକୁଣ୍ଠପୁର ହେଇଯିବ ଆପଣଙ୍କର ଆଶ୍ରୟସ୍ଥଳ। ମାନିଲେ ମଙ୍ଗଳ ହବ। ଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।
ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ।
ହରି।